ଏତେ ଗୁଡ଼ିଏ ପୁରୁଷ ପିଲା ଅଛନ୍ତି, ଆଉ ତାଙ୍କ ଆଗରେ ମାଟା ଛୁଆ ଜନ୍ମ କରିବ, ମାନେ ଗୋପନୀୟତା ବୋଲି କିଛି ଗୋଟେ ଅଛି ନା ନାହିଁ? ଆପଣ ଯଦି ଟିକେ ଦୂରରେ ଟେଣ୍ଟଟା ତିଆରି କରନ୍ତେ ତାହେଲେ।
ହଁ, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ତା ଛୁଆ ଜନ୍ମ କରିବାରେ ସାହାଯ୍ୟ କରିବ କିଏ? କିଏ ସାହାଯ୍ୟ କରିବ ତାକୁ? ତମେ କରିବ? ଏଇ, ତୁ କରିବୁ? ତୁ କରିବୁ? ଏଇ, ତୁ କରିବୁ? କିଏ ସାହାଯ୍ୟ କରିବ?
ସେମିତି କହିବାକୁ ଗଲେ ତ ଆମର କାହାର ବି ଅଭିଜ୍ଞତା ନାହିଁ, କିନ୍ତୁ ମୋତେ ଏମିତି ଲାଗୁଛି କି ଯଦି ଆମେ ସମସ୍ତେ ମିଶିଯାଉ ତାହେଲେ ହୁଏତ ଆମେ ତାଙ୍କୁ କିଛି ସାହାଯ୍ୟ କରିପାରିବା, ଯାହାଦ୍ୱାରା କି ସେ ଭଲରେ ଭଲରେ ଛୁଆ ଜନ୍ମ କରିପାରିବେ।
ଠିକ୍ ଅଛି। 1, 2, 3, 4, 5, 6, ତାମାନେ ତମେ 6 ଜଣ ଏଠି ଅଛ। ଠିକ୍ ଅଛି, ଯାଅ।
ମରିଗଲି ଲୋ ମା, ମାଲୋ ମା, ଆରେ ମରିଗଲି ଓ ମା, ମା, ଆରେ ମରିଗଲି। ଆହୁରି ଜୋରେ ଚିତ୍କାର କର।
ଏବେ ଆମେ କ'ଣ କରିବା? ଆମେ ଯଦି ଏଠୁ ଦୌଡ଼ିକି ଚାଲିଯିବା, ସେ ତ ଆମକୁ ଦେଖିଦେବେ।
ତମେ ମାନେ ବ୍ୟସ୍ତ ହୁଅନି, ମୁଁ ଗୋଟେ ରାସ୍ତା ଜାଣିଛି, ଏଇଠି ରୁହ। ଭାଇ, ଛୁଆ ଜନ୍ମ ହେବା ଉପରେ ଦୟାକରି ଟିକେ ଗରମ ପାଣି ଆଉ ସଫା କନା ମିଳିପାରିବ କି?
ଠିକ୍ ଅଛି, ତମେ ବ୍ୟସ୍ତ ହନି, ଆମେ ନେଇକି ଆସୁଛୁ।
ହଁ, ଟିକେ ଜଲ୍ଦି। ଏବେ ଚାଲ, ଆମେ ମାନେ ଏଠୁ ଜଲ୍ଦି ଯିବା। ଉଠ। ଆସ।
ତମେ ଏଠି କ'ଣ କରୁଛ?
ପଦ୍ମିନୀ, ପଦ୍ମିନୀ, ତମେ?
କ'ଣ ହେଇଛି?
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ପଦ୍ମିନୀ, ତମେ ଭଲରେ ଅଛ, କିଛି ବି ହେଇନି ତମର।
ତମେ ଏମିତି କ'ଣ ଆବୁଲ ଟାବୁଲ ଗପୁଛ? ମୋର କ'ଣ ହବ? ଦେଖୁନ, ମୋର କିଛି ବି ହେଇନି। କ'ଣ କହୁଛ ତମେ?
ପଦ୍ମିନୀ, ମୁଁ ଶୁଣିଲି ହସ୍ପିଟାଲରେ କୁଆଡ଼େ ନିଆଁ ଲାଗିଯାଇଛି ବୋଲି। ତାପରେ ତମ ଦି ଜଣଙ୍କ ପାଖକୁ ମୁଁ ସେତେବେଳୁ ଫୋନ୍ ଲଗାଉଛି, ତମ ଦି ଜଣ ଯାକ କେହି ବି ମୋ ଫୋନ୍ ଉଠାଉନ। ପଦ୍ମିନୀ, ମୁଁ ଭାବିଲି ତମେ ଦି ଜଣ ସେ ନିଆଁରେ।
ନାଇଁ ମାମୁଁ, ସେମିତି କିଛି ବି ତ ହେଇନି। ନିଆଁ ଲାଗିବାର ଏଠି ନାଁ କି ଗନ୍ଧ ସେମିତି କିଛି ବି ନାହିଁ।
କ'ଣ କହିଲ? ନିଆଁ ଲାଗିନି? ହଁ ତ, ଏତେ ତ ସବୁ କିଛି ଠିକଠାକ ଅଛି। ତାହେଲେ ସେ ପିଲା ସେଠି ଗାଁରେ କାହିଁ ଏମିତି କହିଲା?
ଏଇ ଦେବ, ଦେବ, ଛାଡ଼ ମତେ, ଛାଡ଼ ମତେ ଦେବ, ଦେବ, ମୋ କଥା ଶୁଣୁନ କ'ଣ ପାଇଁ? ଦେବ, ଦେବ, ଛାଡ଼ ମତେ। ଦେବ, ଦେବ, ଇଏ କ'ଣ କରୁଛ? ଦେବ, ଦେବ, ଇଏ କ'ଣ କରୁଛ? ଛାଡ଼ ଦେବ, ପାଗଳାମି ବନ୍ଦ କର ଦେବ, ଛାଡ଼ ମତେ ଦେବ।
ଭାଉଜ, ଯଥାଶୀଘ୍ର ଆମକୁ ଏଠୁ ବାହାରକୁ ଯିବାକୁ ପଡ଼ିବ।
କିନ୍ତୁ କାହିଁକି?
ମାମୁଁ, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ତମକୁ ମିଛ କହିକି ଏଠିକି ଡାକିଛନ୍ତି ସେମାନେ। ଆଉ ଏବେ ତମ ଚାରି ଜଣଙ୍କୁ, I mean ତମକୁ, ମାଇଁକୁ, ଭାଉଜଙ୍କୁ ଆଉ ଅଙ୍କଲକୁ, ତମ ଚାରି ଜଣଙ୍କୁ ସେ ନୀଳାମ୍ବରୀ ଦେବୀ ମାରିଦେବାକୁ ଚାହୁଁଛି।
ମାରିଦବ? କିନ୍ତୁ କେମିତି ସେ ଆମକୁ ମାରିଦବ?
ଏଇ ନିଶା ଦ୍ୱାରା। ନିଶା ହସ୍ପିଟାଲର ଚାରିଆଡ଼େ ବମ୍ ଲଗେଇଛି।
ହେ ଭଗବାନ, ଏମିତିରେ ତ ହଜାର ହଜାର ଲୋକଙ୍କ ଜୀବନ ଚାଲିଯିବ। ଦେବ, ଦେବ, ଏବେ ଆମେ କ'ଣ କରିବା? ଆମେ କାହାକୁ ଫୋନ୍ କରିବା? ପୋଲିସକୁ ଫୋନ୍ କରିବା ନା ବମ୍ ଡିଫ୍ୟୁଜ୍ ଟିମ୍କୁ ଫୋନ୍ କରିବା? କାହାକୁ ଫୋନ୍ କରିବା? ନା, ମୁଁ ଗୋଟେ କାମ କରୁଛି, ମୁଁ ମାହି ଭାଇକି ଫୋନ୍ କରୁଛି। ସିଏ ଆମକୁ କହିପାରିବେ କି ଆମେ ଏ ସମୟରେ କ'ଣ କରିବା ଉଚିତ। ହଁ,
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ସତୀକି ଫୋନ୍ ଲଗା, ସତୀକି ଲଗା। ହଁ ମାଇ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଭାଉଜ ଶୁଣ, କାହାକୁ ଫୋନ୍ ଲଗାଇବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଆମକୁ ହସ୍ପିଟାଲରୁ ଖାଲି କରିବା ପାଇଁ ଅତି କମରେ 20ରୁ 25 ମିନିଟ୍ ଲାଗିବ। ଆମେ ଯଦି ପୋଲିସକୁ ଆଉ ବମ୍ ସ୍କ୍ୱାଡକୁ ଭରସା କରି ରହିବା, ତାହେଲେ ହୁଏତ ସେତେବେଳକୁ ବ୍ଲାଷ୍ଟ ହେଇଯାଇଥିବ, ସମସ୍ତଙ୍କର ଜୀବନ ଚାଲିଯିବ। ଶୁଣ, ଆମମାନଙ୍କୁ କିଛି କରିବାକୁ ପଡ଼ିବ ଶୀଘ୍ର।
ଠିକ୍ ଅଛି, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଯାଉଛି ହସ୍ପିଟାଲ ମ୍ୟାନେଜମେଣ୍ଟ ଅଫିସରେ କହିଦେଉଛି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି ସବୁ ପେସେଣ୍ଟକୁ ଏଠୁ ବାହାର କରିବାକୁ ଆମକୁ ସାହାଯ୍ୟ କରିବେ। ଯାଉଛି।
ଦେବ, ହଁ, ମୁଁ ଆଗ ଶିଶୁ ଭବନକୁ ଯାଉଛି। ସେଠି ଛୋଟ ଛୁଆ ଗୁଡ଼ା ଅଛନ୍ତି, ଅଯଥାରେ ତାଙ୍କ ଜୀବନଟା ଚାଲିଯିବ। ଦେବ, ମୁଁ ଯାଉଛି ୱାର୍ଡ ୱାର୍ଡ ବୁଲି ସବୁ ପେସେଣ୍ଟମାନଙ୍କୁ ଖାଲି କରିବା ପାଇଁ କହୁଛି, ହେଲା?
ଠିକ୍ ଅଛି, ମୁଁ ବି ଅଙ୍କଲକୁ ଏଠୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛି। ମୁଁ ଯାଉଛି, ଗୋଟେ ଷ୍ଟ୍ରେଚର ନେଇକି ଆସୁଛି।
ଦେବ, ତମେ ଯାହା କରୁଛ କର, ଆମ ହାତରେ ଜମା ବି ସମୟ ନାହିଁ, ଜଲ୍ଦି କର ପ୍ଲିଜ। ଦେବ, ଦେବ, you cheater! ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତମକୁ। ଦେବ!
ଭାଇ, ବହୁତ ବଡ଼ ଗୋଟେ ଧୋକା। ସେ ସ୍ତ୍ରୀ ଲୋକ ଗୁଡ଼ାକ ସେ ଟେଣ୍ଟ ଭିତରେ କେହି ନାହାନ୍ତି, ଆଉ ସେଠୁ ସମସ୍ତେ ଖସି ଚାଲି ଯାଇଛନ୍ତି।
ନା, ଏତେ ବଡ଼ ଧୋକା, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ଆବେ ଅନେଇଛ କଣ? ଆସ ମୋ ସାଙ୍ଗରେ, ସେମାନଙ୍କୁ ଧରି ତାଙ୍କୁ ଉଚିତ ଶାସ୍ତି ଦବା।
ଜଲ୍ଦି ଚାଲ, ପ୍ଲିଜ ପ୍ଲିଜ ଜଲ୍ଦି ଚାଲ, ପ୍ଲିଜ ଚାଲ, ରୁହନି, ରୁହ। ଶୁଣ, ତମେ ମାନେ ଯେତେ ଶୀଘ୍ର ପାରୁଛ ଏଇଠୁ କୌଣସି ଥାନାକୁ ଚାଲିଯାଅ, ନହେଲେ କୌଣସି ପିସିଓ ପାଖକୁ ଯାଇକି କାହାକୁ କଲ୍ କର। ସେପଟେ ସେମାନଙ୍କ ଜୀବନ ବିପଦରେ ଅଛି, ବୁଝିପାରିଲ?
ଯା ମାନେ ତମେ କ'ଣ ଆମ ସାଙ୍ଗରେ ଯିବନି?
ନାଇଁ, ମତେ ପୁଣି ଥରେ ପଛକୁ ଫେରିଯିବାକୁ ପଡ଼ିବ ମୋ ମାହିଙ୍କ ପାଇଁ। ତେଣୁ ତମେ ମାନେ ମୋ ପାଇଁ ଅପେକ୍ଷା ନ କରି ଜଲ୍ଦି ଯାଅ ଆଉ ନିଜ ଜୀବନ ବଞ୍ଚାଅ, ଯାଅ।
ଚାଲ ବେ। ଆବେ ଉଠି ଯା ମୋ ସାମ୍ନାରୁ।
ଉଠ। ମୁଁ କହିଲି ପରା, ଉଠିଯା ମୋ ସାମ୍ନାରୁ, ଉଠ ବେ।
ନାଇଁ, ତମେ ସେମାନଙ୍କୁ ଯିବାକୁ ଦିଅ। ଆରେ ଆମେ ସମସ୍ତେ ଅଛୁ ନା ତମ ପାଖରେ? ହଁ, ତମର ଅସୁବିଧା କ'ଣ ହଉଛି?
କ'ଣ କହିଲୁ? ଆମମାନେ ସବୁ ଅଛୁ? ଆଁ? ଏଇ, ତୁ ସେମାନଙ୍କୁ ପ୍ଲାନ୍ କରି ଭଗେଇ ଦେଇଛୁ ନା? କହ, କହ ବେ। ଆବେ କହୁନୁ, ତୁ ସେମାନଙ୍କୁ ପ୍ଲାନ୍ କରି ପଠେଇଛୁ ନା?
ହଁ।
ତୋର ତ ବହୁତ ସାହସ, ତୁ ମୋ ଆଖିରେ ଆଖି ମିଶେଇ କଥା ହଉଛୁ। ହଁ, ଆବେ ଅନେଇଛ କଣ? ବାନ୍ଧି ଦିଅ ବେଟାକୁ।
ହେ ପ୍ରଭୁ, ମୋ ମାଇଙ୍କର ଯେମିତି କିଛି ବି କ୍ଷତି ନ ହେଇଥାଉ।
ଆବେ ଶୁଣ, ଏଇଟାକୁ ପିଟି ପିଟି ଆମେ ଏଇଠି ମାରିଦବା ଆଉ ୟା ଡେଡ୍ ବଡିକୁ ପୋଲିସକୁ ପାର୍ସଲ କରିଦବା। ଦେଖିବା ସିଏ କେମିତି ଆମ ସାଥୀକୁ ଫେରେଇବେନି। ମାର, ମାର ବେ ଏଇଟାକୁ। ଏଇ ରହିଯା, ଆମ ପାଖରେ ସମୟ ବହୁତ କମ୍। ପୋଲିସ କୌଣସି ମୁହୂର୍ତ୍ତରେ ବି ଆସି ଏଠି ପହଞ୍ଚି ଯାଇପାରେ। ତା ପୂର୍ବରୁ ଆମକୁ ଏ କାମ ଶେଷ କରିଦେବାକୁ ପଡ଼ିବ। ମାର ଏଇଟାକୁ, ମାରି ମାରି ପୁରାପୁରି ରକ୍ତାକ୍ତ କରିଦିଅ। ମାର ଏଇଟାକୁ।
ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ ଏଠୁ।
କ'ଣ କହିଲୁ? ଟିକେ ଜୋରେ କହ, ଜୋରେ କହ, ଶୁଭୁନି କିଛି ବା। କହ କହ, ଟିକେ ଜୋରେ କହ। ଆବେ ଆବେ, ବଞ୍ଚିବା ପାଇଁ ଭିକ ମାଗୁଛୁ, ଭିକ? ଆବେ କହ ଜୋରେ। ଆବେ ମାର ଏଇଟାକୁ, ପୋଲିସ ଆସିବା ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ଖୋପ, ମାର ତାକୁ।
ରହିଯାଅ, ମୋ ମାହିଙ୍କୁ ଛାଡ଼ିଦିଅ କହିଦଉଛି, ନହେଲେ ଏ ବମ୍ ଫୋପାଡ଼ି ତମ ସମସ୍ତଙ୍କୁ ଉଡ଼େଇ ଦେବି।
ନା ସତୀ, ସତୀ ଚାଲିଯାଅ ଏଠୁ, ସତୀ ଚାଲିଯାଅ।
ନାଇଁ ମାହି, ମୁଁ ତମକୁ ସାଙ୍ଗରେ ନ ନେଇ ଏଠୁ କୁଆଡ଼େ ବି ଯିବିନି।
ଏ ଶୁଣ, ଭଲ ମଙ୍ଗଳକୁ ବାଟ ଅଛି ତ ତୋ ନିଜ ଜୀବନକୁ ଧରି ତୁ ଏଠୁ ଚାଲିଯା। ବମ୍ କୌଣସି ଛୁଆ ଖେଳନା ନୁହେଁ ଯେ ତୁ ଆମକୁ ଧରି ଡରେଇବୁ। ଯା, ଚାଲିଯା ଏଠୁ।
ମୁଁ ବି ଭଲରେ ଭଲରେ କହିଦଉଛି, ମାହିଙ୍କୁ ଛାଡ଼ିଦିଅ, ନହେଲେ
ନହେଲେ କ'ଣ କରିବୁ? ଆଁ, କ'ଣ କରିବୁ କହ। ଆବେ ଚାହିଁଛ କ'ଣ? ଧର ଟୋକିକୁ।
ସାବଧାନ କରିଦଉଛି, ଯଦି କେହି ବି ଆଗକୁ ଆସ ତାହେଲେ ମୁଁ ଏଇ ବମ୍କୁ ଫୋପାଡ଼ି ଦେବି।
ଏଇ ଖୋଲିଦିଅ ଏଟାକୁ। ଓଇ ଏଇ ବମ୍ ଫୋପାଡ଼ି ବୋଲି କହୁଥିଲୁ ନା? ପକା ପକା ବମ୍। ତୋ ସାମ୍ନାରେ ତୋ ହିରୋ ଅଛି, ସିଏ ବି ମରିବ ଆଉ ତୁ ବି ମରିବୁ। ପକା ପକା ବମ୍। ଡରଉଥିଲୁ ପରା, ଫୋପାଡ଼। ଆରେ ବମ୍ ପକା। ଆବେ ଏଇ ଗୋଟେ କାମ କର, ଏଇଟାକୁ ସାଙ୍ଗରେ ଧର, ପୋଲିସ ଆସିବା ପୂର୍ବରୁ ଆକୁ ନେଇକି ଆମେ ଖସିଯିବା। ଚାଲ
ହେ ଭଗବାନ, ମୁଁ ତ ଭାବିଥିଲି ଯେ ଏମାନେ ମାହିଙ୍କୁ ଛାଡ଼ିଦେବେ ବୋଲି, କିନ୍ତୁ ଏମାନେ ତ ମାହିଙ୍କୁ ତାଙ୍କ ସାଙ୍ଗରେ ନେବେ ବୋଲି ବାହାରିଲେଣି। ମୁଁ ଏବେ କ'ଣ କରିବି?
ଚାଲ।
ଛାଡ଼ିଦିଅ କହିଦଉଛି।
କହିଦଉଛି, ମାହିଙ୍କୁ ଛାଡ଼ିଦିଅ, ନହେଲେ ମୁଁ ଏଇଟାକୁ ଫୋପାଡ଼ି ଦେବି।
ଏଇ, ତୁ କିଛି ବି କରିପାରିବୁନି। ଏଇ ଧର ଏଟାକୁ, ଚାଲ।
You are under arrest. ଏଇ ନେଇ ଚାଲ ସମସ୍ତଙ୍କୁ, ଚାଲ ବେ।